ମୋଦି ନୁହେଁ କଙ୍ଗନା, ଇତିହାସ ରଚିବେ କଙ୍ଗନା ରଣାୱତ। ପ୍ରଥମ ଥର ପାଇଁ କୁଇନ୍ଙ୍କୁ ମିଳିଛି ସୁଯୋଗ। ଦିନକୁ ଦିନ ବଢୁଛି କଙ୍ଗନାଙ୍କ କ୍ରେଜ୍। ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତ ସବୁବେଳେ କିଛି ନା କିଛି କାରଣ ପାଇଁ ଲାଇମଲାଇଟ୍ରେ ରୁହନ୍ତି। ଆଉ ଏବେ ତାଙ୍କ ଆଗାମୀ ମୁଭି ତେଜସ୍ ପାଇଁ ପୁଣି ଚର୍ଚ୍ଚାରେ ଅଛନ୍ତି। ଏହି ଫିଲ୍ମରେ ଅଭିନେତ୍ରୀ ବାୟୁସେନା ଅଧିକାରୀ ଭୂମିକାରେ ନଜର ଆସିବେ। ଏହାରି ଭିତରେ ବର୍ତ୍ତମାନ ଖବର ହେଉଛି, କଙ୍ଗନା ରଣାୱତ ଆଉ ଏକ ଇତିହାସ ସୃଷ୍ଟି କରିବାକୁ ଯାଉଛନ୍ତି। ହଁ ଆଜ୍ଞା, ଏହି ବର୍ଷ କଙ୍ଗନା ଦିଲ୍ଲୀ ରାମଲୀଳାରେ ରାବଣକୁ ପୋଡ଼ିବେ। ଏଥର ପ୍ରଥମ ଥର ପାଇଁ ଜଣେ ମହିଳା ରାବଣ ଦହନ କରିବେ। ସୂଚନା ଅନୁସାରେ କଣ୍ଟ୍ରୋଭର୍ସି କୁଇନ୍ କଙ୍ଗନା ଅକ୍ଟୋବର 24ରେ ରାଜଧାନୀ ଦିଲ୍ଲୀର ଦଶହରା ମହୋତ୍ସବରେ ଯୋଗ ଦେବେ ଏବଂ ରାବଣ ଦାହରେ ଅଂଶଗ୍ରହଣ କରିବେ। ବଡ଼ ବଡ଼ ସେଲିବ୍ରିଟି ତଥା ରାଜନେତାମାନେ ଦିଲ୍ଲୀର ପ୍ରସିଦ୍ଧ ଲବକୁଶ ରାମଲୀଳାରେ ସବୁବେଳେ ରାବଣ ପୋଡ଼ି କରିଥାନ୍ତି। କିନ୍ତୁ ଚଳିତ ବର୍ଷ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଛାଡ଼ି ଏଥର କଙ୍ଗନାଙ୍କୁ ମିଳିଛି ଏହି ସୁଯୋଗ। ପ୍ରତିବର୍ଷ ଦିଲ୍ଲୀରେ ଲବକୁଶ ରାମଲୀଳାରେ ଏକ ଭବ୍ୟ ରାମଲୀଳାର ଆୟୋଜନ ହୋଇଥାଏ। ଏଥିରେ ଚଳଚ୍ଚିତ୍ର ତାରକାମାନେ ରାମଲୀଳାରେ ସାମିଲ ହୋଇଥାନ୍ତି। ନବରାତ୍ରି ପରେ ଦଶହରାରେ ରାବଣ ଜାଳିବାର ପରମ୍ପରା ରହିଛି। ତେବେ ଆମେ ସମସ୍ତେ ଜାଣିଛେ, ନବରାତ୍ରି ପରେ ଦଶହରାରେ ରାବଣ ଜାଳିବାର ପରମ୍ପରା ରହିଛି, ଯେଉଁଥିରେ ବାଣ ଫୁଟାଇ ରାବଣର ପ୍ରତିମୂର୍ତ୍ତିକୁ ପୋଡ଼ି ଦିଆଯାଇଥାଏ। ଏଥର କଙ୍ଗନା ରାବଣ ଦହନ କରିବାକୁ ଯାଉଛନ୍ତି। ସାଧାରଣତଃ ଦେଶର ପ୍ରଧାନମନ୍ତ୍ରୀ ଏହି ରାମଲୀଳାରେ ରାବଣ ଦହନ କରନ୍ତି, କିନ୍ତୁ ଚଳିତ ବର୍ଷ ବଲିଉଡ ଅଭିନେତ୍ରୀଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ଏହା ସହିତ ଲବକୁଶ ରାମଲୀଳା କମିଟି ବିଭିନ୍ନ ବର୍ଗର ମହିଳାମାନଙ୍କୁ ରାମଲୀଳା ପାଇଁ ନିମନ୍ତ୍ରଣ କରିଛନ୍ତି। ଏହା ପ୍ରଥମ ଥର ପାଇଁ ଜଣେ ମହିଳା ରାବଣ ଦହନ କରିବେ। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନିର୍ବାଚନ ବ୍ୟସ୍ତତାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଥିବା ଚର୍ଚ୍ଚା ହେଉଛି। Bureau report, Odisha Bhaskar.